ବାକି ଭରିଛେଁ 1, 2, 3, 4, ସେନେ ଗୁଟେ ନ ବାହାରଲା ପାଞ୍ଚଟା ନ ବୁଝା। କାଏଁ କର୍ମା ହୋ, ପାଞ୍ଚ ବୁଝା ଥି ଦେଖଉଛେଁ ତୁମକେ। ଦେଖ ଫ୍ରେଣ୍ଡସ୍, ଏତେ ହେଇଛନ୍। ଆଉ ବଏଁରି ଦେଖଉଛେଁ ତୁମକେ, କେଡ଼େ କେଡ଼େ ଅଛନ୍ ଯେ। ଡର ଲାଗ୍ସି ହୋ। ହଁ, ଦେଖ କେନ୍ତା କରୁଛି ଦେଖ। ଏକଦମ ସାପ ଭଲିଆ ଚାପସି ବେଲ୍। ଦେଖ ଫ୍ରେଣ୍ଡସ୍, ବଏଁରି। ତ ଫ୍ରେଣ୍ଡସ୍, ଏଖେନ୍ 2 ବଜେ ଆଇଲାନ ହୋ, ଏଖେନ୍ 2 ବଜେ କିନି ବାହାରୁଛେଁ କହ ତ ସେ ଚିଙ୍ଗରିକେ ବିକି। ତ ନେଉଛେଁ କେନ୍ତା କହିଲେ ସେଟା କହେସନ୍ ଯେନ୍ଟା କି ଗାଁ ସେକି ପାଏନ୍, ତ ବାଟେ ଏଟା ସୁଟ୍ କରୁଛେଁ କହ ତ। ତ ବ୍ୟାଗରେ ଏଟା କିନି ପ୍ୟାକିଂ କରିଦେଇଛେଁ ଦେଖ, ଜରି ପାନାରେ ଦେଖ, ଆଦେ ଭରି ଭରି କରି ପାଏ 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 ଭରି ଦେଇଛେଁ, ପାଏକେ 50 ଟଙ୍କା ଲେଖା ବିକୁଛେଁ, ହେଲା। ଆଉ ଫ୍ରେଣ୍ଡସ୍, ତୁମେ ମାନେ ଭାବୁଥିବ କି କେତେ ଟଙ୍କା ବିକଲେ ଯେ ନାଇଁ କହିଲେ କହିକରି ଭାବୁଥିବ। ତ ହେଇଛେ 480 ଟଙ୍କା, ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବ୍ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଲସି। ଆଜି ଫ୍ରେଣ୍ଡସ୍, ବହୁତ ଦିନ ଏଟା କାମ ଯାଉଛେଁ ପହିଲା ଥର। ଆକ୍ଚୁଆଲି ଫ୍ରେଣ୍ଡସ୍, କାମ କରା ସବୁ ଖେଣିଆ ଖେଣିଆ ରହିଯାଇଛେ, ଯେନ୍ଟା କି ମ୍ୟାଟ୍ କାମ କରୁଛେ, NREGS କାମ, ତ ସବୁ ସବୁ ଖେଣିଆ ରହିଯାଇଛେ। ସେ ଜଙ୍ଗଲେ କାମ ଅଛେ ହେଲା। କାଏଁ ବୋଇଲେ ନୂଆ ନୂଆ ସବସ୍କ୍ରାଇବର ଭାଇ ଆସୁଛନ୍, ସେମାନେ ନାଇଁ ଜାନି କି କାମ କାଣା କରୁଥିଲି ମୁଇଁ ପହେଲା। ତ କାମ କହିଲେ NREGS କାମ କରୁଥିଲି। ତ ଆକ୍ଚୁଆଲି ଗାଁରେ ଏଟା ଏନ୍ତା କାମ ଚଲସି କଥା, ସେଟା ସରକାରୀ କାମ ହେ। ବାକି କାମ ତ କରିଦେବ କରିଦେବ, ବାକି ପଇସା ମିଲବାଟା କିନି ଜଲ୍ଦି ନାଇଁ ମିଲେ, ବହୁତ ହି ଲେଟ୍ ଲାଗ୍ସି। ଯେନ୍ତା ସାଲାରୀ ମାସରେ ଯେନ୍ ମିଲସି କିନି, ସେନ୍ତା ନାଇଁ ମିଲେ। ଏଟା 2 ମାସ, 3 ମାସ, 4 ମାସ ବି ଲାଗିଯାଏସି। ତ କାମ ତ କରିଛେଁ, ଆଉ ପଇସା ପତର ତ ନିହା ମିଲେ ଏଖେନ୍ ଯାକର। ଆଉ ଖେଣିଆ ଟେଣିଆ ଖୁବ୍ ରଖିଦେଇଛେଁ, ହେଲେ ସେ ଖେଣିଆ ଟେଣିଆଟା କିନି ଜଲ୍ଦି କରି କମ୍ପ୍ଲିଟ୍ କରବା ଯେ କିନି ନାପମୁ କହୁଛନ୍। ହେଲେ ତାର ବି ଲିଗା କିନି ଆଜ୍ ଏଟା ମୁଇଁ ଟିକେ ଫୁରସତ ମିଲିଛେ ବେଲେ ଯାଉଛେଁ ଏଟା। ତ ଚલો ଯୋ କେନ୍ତା କେନ୍ତା ହାଲ ଚାଲ ଅଛି ସେନର୍ ଦେଖାମା ଆଉ କର୍ମା କାମ। ଆଉ ଆକ୍ଚୁଆଲି ମୋର୍ ଭାର୍ ଆଉ ସେ ଗଇଁତି କୋଡ଼ିକା ସବୁ କିନି ସେ ଉପର ପରାରେ ଛାଡ଼ି ଦେଇଛେ, ସେ ସାଙ୍ଗ ଗୁଟେ ଘର୍ ନେ। ତ ଯାଉଛେଁ ଏଟା, ଏନେ ଢୁକବି, ଏନେ ନୂଆ କରି ପଲାବି ଜଙ୍ଗଲକେ। 1.5 କିଲୋମିଟର ଯାଇ ଲାଗ୍ବା। ଦେଖ, ଦେଖି ପାରୁଥିବ ପର୍ବତଟା। ତ ଚାଲ ଯୋ ସେନେ ଭେଟ କର୍ମା। ଏଇନୁ ଦେଖବାର୍ କାଜେ ଭଲ୍ ଲାଗ୍ସି ହୋ, ସିନ୍ଟା ଦେଖି ପାରୁଥିବ। ଏଟା ପିଆଜ ଜଗେଇଛନ୍, ସେଟା ଟମାଟର, ଇ ସାଇଡ୍ ବି ଟମାଟର, ଆଉ ଏନ୍ତା କାଣା ଜଗେଇଛନ୍। ସେ ପର୍ବତକେ ଯାଅ କହିଲା ବେଲେ ଚାଲି ଚାଲି। ଆଉ ଆପଣ ଦେଖି ଦେଖିନି ବାଦାମ ଜଗେଇଛନ୍, ହେଲେ ବାଦାମଟା କିନି ଅଧା କରଲା, ଅଧା ନାଇଁ କରି। ମାନେ କେନ୍ତା କେନ୍ତା କରଲା ଯେ କିଏ ଜାନେ, ବାକି ବହୁତ ହି କମ କରଲା। ଦେଖ, ଆଦେ ଗୁଟେ ଗୁଟେ ଆଗରିଛେ ଯେନେ ଯେନ୍ତା, ସେ ସାଇଡ୍ଟା ଭଲ୍ ଆଗରିଛେ, ବାକି ସାଇଡ୍ଟା ଭଲ୍ ନାଇଁ କରଲା। ଇଆଡ଼େ କଦଲୀ ଗଛ ଅଛି, ଦେଖ, ବହୁତ ହି ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ସିନ୍ଟା। ଆଉ ଫ୍ରେଣ୍ଡସ୍, ଆଜି ବି ସେ ବେପାରୀ ଆସବି କହୁଥିଲେ ଯେ କିନି ଆସବା କି ନାଇଁ ଆସବା ଯେ କିଏ ଜାନେ। ଆଇସି ତେରେ କିନି ସେ ଝୁନଗା ରହିଯାଇଛେ, ସେ ଜାଗାରେ 6-7 କେଜି ହେବା, ଦେଇ ଦେଇଥିଲେ ହିତ୍ତା ଯେ। କେତେବେଲେ ଆଇବା ଯେ ଦେଖୁଁ, ଜଣା ପଡ଼ବା। ହେଲେ ଯଦି ଆଏମା ଆଉ ଟୁଟୁଲଟା ତୁଲି ଟୁଲା କରି ଦେଇଦବା ଦେମା। ଆରେ ଗହମ ଚାଷ କରାହେଇଛେ, ଦେଖି ପାରୁଥିବ କେନ୍ତା ଦିଖୁଛେ ଯେ। ପୁରା ଏତେ ଭଲ୍ ବୁନି ଦେଇଛନ୍ ଯେ ନାଇଁ କହନ, ଦେଖି ପାରୁଥିବ। ସେ ବେପାରୀ ଆସିଛନ୍ ତ ଆଦି ଅଛ, ଦେଖ ତାଙ୍କର ଗାଡ଼ି। ଏ ହୋ, କେନ୍ତା କରବ? ଆଉ କହିଲି କାଏଁ ତୁମକେ?
ଏ ବାବା, 50 ଦିଅ ତ।
ଦେଖ, ଝୁନଗା ନି ନିଅତ ପରେ। ମୁଇଁ କହୁଥିଲି ନା, ଏତ୍କି ବିକି ନି ପାରତ ବୋଲିକରି। ଝୁନଗା ନେବ କେଁ?
ବଜାର କାଲକେ ଯିବି, କାଲକେ ଦେବ ହେଲା।
କାଲକେ ତ କାଲ ଯାକ ନି ରହେ ନା।
ତୁଲି ଦେଇଛ?
ହଁ, ନି ତୁଲି। କାଲ ଯାକର କେ ବୁଢ଼ା ହେଇଯିବା। ତ ସେମାନେ କହୁଛନ୍ ଯେ ନି ନିଅତ ପରେ। ମୁଇଁ ଜାନୁଥିଲି ଏନ୍ତା ବୋଲିକରା। ଏତେ ଏତେ ଝୁନଗା, 18 କେଜି ଝୁନଗା ଥିଲା, ହେତେ ଝୁନଗା ଥୋଡ଼ି ନା ବିକି ପାରବେ ନି। କେହି ବି ବିକି ନି ପାରତେ। ଏଇଟା ଆମର ଗାଁ ଗହଲି ଏରିଆ ନା, ଏଇଟା ସେ ଟାଉନରେ ହେତା ନା, ହେଲେ ବିକି ପାରତେ। ଟାଉନ ନୁହେଁ, ଗାଁ ହେ। କେହି କିଣ ଚାଷୀ ଲୋକ ବେଶୀ ଲୋକ ଅଛନ୍, କିଣବାର ଲୋକ କମ ଅଛନ୍। ତାହେଲେ ବି କିଛି ଧନ୍ଦା ପାଟି ବି ନାଇଁ ଚଲେ। ତ ଫ୍ରେଣ୍ଡ, ସେଟା ବାହାର କରି ସବୁ ବାହାର କରି ପକାଇଲାନ। ଆକ୍ଚୁଆଲି କାଣା କି ସେ ଗଇଁତି ରଖନି ଢେଁଟଟା କିନି କେନେ ଗୋଟେ ଭୁଲି ଯାଇଛେ ସେ ପିଲା। ତ ତାହାଟା ଆଦେ ଲଗେଇ ଲଗା କରି ନେଉଛେ, ଆଉ କୁଏଟା ମୁନୁଟା। ଚାଲ ଯୁ, ସେ ପର୍ବତ ଯାଇ ଲାଗବା, ଇ ଫେର୍ ଯିବା ପରେ। ତ ସାଙ୍ଗେ ଯିମା। ଆଉ ଫ୍ରେଣ୍ଡ, ସେକେଣ୍ଡ ଟିକେ ସୁନବାର କାଞ୍ଜେ ମିଲୁଛେ, ଯେନ୍ଟା କାଣା ମିଲୁଛେ ଜାନିଛ? ଯେତେ ଲୋକ ବି ଖେଣିଆ ରଖିଛନ୍ କିନି, ସେଟା କିନି ହେ ନପା ନି ଯାଏ। ଯଦି କାଲ୍ ତକ୍ ଯଦି କମ୍ପ୍ଲିଟ୍ ନାଇଁ କରବେ ହେଲେ ତାକର ନପା ନି ଯାଏ। ଆଉ ଯଦି ମାନେ କାଲକେ ନାପବେ କହ ତ ଯେନ୍ତା ହେଲେ ବି, କାଏଁ ବୋଇଲେ ସବେ ସବେ କରୁଛନ୍ କାମ ବୋଇଲେ, ସେଗୁରା ଟାକି ଟାକି ତନ୍ ହେଇଯାଇଥିବେ ପୁରା। କାଏଁ କହିଲେ ଆମେ ଏଗୁରା ସବୁ ଠକି ଦଉଛନ୍ ନା, ଆମର ଆଉ ଉସ୍ତାର ନାଇଁ ହେବାର୍। ଜାନୁଛ ମୋର୍ କଥା, ମୋର୍ ଅଣ୍ଟା ମଲକି ଯାଇଥିଲା, ଏଖେନ୍ ଟିକେ ଠିକ୍ ଅଛେ। ତ କାଁ କରବ, ଖେଣିଆ କରିଦେଇଥିଲି। ଆଉ ବାକି ଲୋକର ବି ସବୁ ଖେଣିଆ ଅଛେ ନ, କେତେ କେତେ ଲୋକର। ତ ସେଗୁରା ବି ଆଜିକା ଯାଇକରା ସେଟାକେ କମ୍ପ୍ଲିଟ୍ କରବେ କହ ତ। ଚାଲ ଯୁ, ଯାହା ପାରମା କର୍ମା ଆଜିକା, କମ୍ପ୍ଲିଟ୍ ତ କରବାର ଅଛି ଆଜି ଯେନ୍ତା ହେଲେ ବି। ଏଖେନ୍ ନି ହେଲେ ବି କାଁ ହେଲା, ବେଲକେ ଯେନ୍ତା ହେଲେ କମ୍ପ୍ଲିଟ୍ କରି ପକାବି। ତ ଫ୍ରେଣ୍ଡସ୍, ଯେନ୍ ଜାଗାରେ କାମ ଅଛି ସେ ଜାଗାରେ ପହଞ୍ଚି ଗଲି। ଦେଖି ପାରୁଥିବ କେନ୍ତା ଗଛବନିଆ ଯେ ପୁରା ଜଙ୍ଗଲ ହେ ନା ହୋ, ଗଛବନିଆ ନାଇଁ ଥିବା କେଁ। ତ ଫ୍ରେଣ୍ଡସ୍, ମୋରଟା କାହିଁ ଗଲା? ବାପରେ ବାପରେ, ଏନ୍ତା ପତର ପତର କେନ୍ଟା ଚିହ୍ନି ପାରବ ନିଜରଟା? ଦେଖ ଫ୍ରେଣ୍ଡସ୍, ଅଛି ମୋରଟା ସେ ଆଗେଟା ହୁଆ ଦେ।
ଏଟା ମୋର ଫ୍ରେଣ୍ଡସ୍, ଦେଖିପାରୁଥିବ କେନ୍ତା ପତର ପଡ଼ିଛି ଦେଖ ଏଟା। ତ ସେଇଟା ଖେଣିଆ କରିଛେ, ଏଟାକେ ନେବାର ଅଛି ବୋହି କରି, ଏଟାକେ ବି ନେବାର ଅଛି। ଚାଲ ସେ ଦେମା ଆଜି ଯେନ୍ତାରେ ବି। ଆଉ କିଛି କିଛି ଲୋକ ଅଛନ୍ ଦେଖ, ଏଟା କାମ କରୁଛନ୍ ଏବେ। ଏତ୍କି ଖାଲି ରିକ୍ୱେଷ୍ଟ କରୁଛେଁ କି ନି ଯେ ମୋର୍ ଅଣ୍ଟାଟା ଫେର୍ ନାଇଁ ମଲକୁ, ନହେଲେ କି ନି ବର୍ବାଦ ହେଇଯିମି। ତ ଫ୍ରେଣ୍ଡସ୍, ମୋର ଯେନ୍ ଖେଣିଆ ଠେଣିଆ ଥିଲା କି ନି, ପୁରା ସବୁ ସାରିଦେଲି ହୋ। ଏଇଟା ଏଖେନ୍ 11 କେତେ ବଜୁଛି ଏଟା। ଏଖେନ୍ ମୁଇଁ ଯାଉଛେଁ ଘରକେ କହ ତ। ଆକ୍ଚୁଆଲି କାଣା କି ସେ ଡ୍ୟାମ୍ ଆଡ଼େ ଟିକେ ଯିବାର ଅଛି ହୋ। ସେ ବୁଝା ଆଗରାକେ ପକାଲା ଅଛି କହ ତ। ଆକ୍ଚୁଆଲି ବହୁତ ଲୋକ ଏତେ ବୁଝା ପକେଇଛନ୍ ଯେ ନାଇଁ କହନ। ଆଉ ଏତେ ଚିଙ୍ଗରା ମାଛ ଧରୁଛନ୍ ଯେ ନାଇଁ କହନ। ହେଲେ ମୁଇଁ ଯାଇ ନି ପାରବା, ଉସ୍ତାରେ ନି ମିଲବାର। ଛାନ୍ଦି ବାନ୍ଧି କରି ରହିଯାଉଛେଁ। ହେଲେ ଆଜକା ଯିବି କହ ତ, ଯେନ୍ତା ହେଲେ ଯିବି। ବୁଝା ଆଗରା ପକେଇ ଦେଇଛେ ଏତେ ଦିନୁ, ଯେନ୍ତା ହେଲେ ଯିବି। ତ ଚାଲ ଘରକେ ଯିମା ଆଉ ଡ୍ୟାମ୍ ଆଡ଼େ ଯିମା। ଦେଖମା କେତେ କେତେ ମାଛ ଲାଗବେ, କେତେ କେତେ ଧର୍ମା ହେଲା। କେତେ ହବ ଯେଟା। ତ ଫ୍ରେଣ୍ଡସ୍, ଘରକେ ଆସିକରି କିନି ଏଟା ସଜ୍ ବଜ ଖାଇକରି ସାରଲୁନ। ଆମର ବାବୁକେ ଛାଡ଼ିଦେମା ଆଉ ତାର ମା, ବାବୁର ମା ଆଉ ମୁଇଁ ଏକରେ ଯିମା ଦୁଇ ଜଣ। ବାଇକ୍ରେ ଯିମା କହ ତ। ସେନେ ବାହାର କର୍ମା। ଆକ୍ଚୁଆଲି ବହୁତ ଲୋକ, ଏତେ ଲୋକ ଗିରୁଛନ୍ ମାଛ ଆଉ ଏତେ ଲୋକ ମାନେ ମାଛ କହ ଛୋଟେ ଛୋଟେ କହ ତ, ଆଉ ଏତେ ଲୋକ ସେ ଚିଙ୍ଗରା ବୁଝା ପକେଇଛନ୍ ଯେ ନାଇଁ କହନ, ପୁରା ସବ୍ ଏକ ସହେ ପକେଇଛନ୍। ବେଲେ କିନି ମୁଇଁ ପକେଇ ଦେଖିଛେଁ, ଚାର୍ ପାଞ୍ଚ ବୁଝା କେତେ ଅଛେ ଯେ ସେଟା ବାହାର କରବାର ଅଛି ହେଲା। ଦେଖମା କେତେ ବାହାରବା ଯେ ହେଲା। ନା ବାବୁ, କି କିଏ ନେଇଗଲା ଯେ କିଏ ଜାନେ। ପାନିଟା ଏତେ ଜୋରସେ ଅଣ୍ଟୁଛି ଯେ ନାଇଁ କହନ। ପୁରା ପାନି ପୁରା କେତେ କେତେ ଛାଡ଼ି ଦେଇଛନ୍, ହେଲେ ବହୁତ ଜଲ୍ଦି ଅଣ୍ଟୁଛି। ତ 5-6 ଦିନ କେତେ ହେଇଗଲାନ ପକେଇଛେ ଯେ, ଦେଖୁଁ କାଣା ହଉଛି ହେଲା, କେତେ ବାହାରବା ଯେ। ସେ ବୁଝାଟା ଅଛେ କି ନାଇଁ ବି କିଏ ଦେଖିଛି, ଯିମା ହେଲେ ଯାଇକରି ଜଣା ପଡ଼ବା। ତ ଫାଇନାଲି ଆମର ଡ୍ୟାମ୍କେ ପହଞ୍ଚି ପକାଲୁ, ଆଉ ଦେଖି ପାରୁଥିବ ଡ୍ୟାମ୍ର କିଛି ଏନ୍ତା ନଜାରା ଅଛି। ଏତେ ଜୋରରେ ପାନି ଅଟୁଛି ଯେ ନାଇଁ କହିପାରେନ, କାଣା କହିବି, ବହୁତ ହି ସ୍ପିଡ଼ରେ ହୋ, ଏତେ ସ୍ପିଡ଼ରେ ଅଟୁଛି ଯେ ନାଇଁ କହନ, ପୁରା ବହୁତ ଜଲ୍ଦି ଅଟି ଯାଉଛି। ପୁରା ଏନ୍ତା ଲାଗୁଛି ଖରା ଦିନ ପଲେଇ ଆଇଲା, ଏତେ ପାନି ଥିସି ଖରା ବେଲେ। ବାକି ଆଜ ଦେଖ ଏଇଟା ସେନ ଗୋଟେ ଲୋକ କାଣା କରୁଛନ୍ ବୁଝି ନି ପାରବାର, ଦେଖି ପାରୁଥିବ ଆଦେ। ଦେଖ ଫ୍ରେଣ୍ଡସ୍, ଘୋଡ଼ା ଗୁଡ଼ା ଛେଚା ଚଲା କରୁଛନ୍। ଇଟା ଏଠି ସାୟଦ ଗଡ଼ବା ଲେଖି ଲାଗୁଛେ ମତେ, ହେନ୍ତା କିଛି ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖି ପାରୁଥିବ ଡ୍ୟାମ୍ର ନଜାରା କିଛି ଏନ୍ତା ଅଛି। ବୁଝାଗରା ପକେଇଛେ ଏମିତି କହ ତ, ସାହାଟେ ଗୋଟେ ଦିଖୁଛି ଲେଖି ଲାଗୁଛେ। ଆଉ ବାକି ବୁଝାଗରା ହଜିଗଲା କି କେନ୍ତା ହେଲା କିଏ ଦେଖିଛି। କାଁଜେ ବୋଇଲେ ବହୁତ ଲୋକ ସେନ, କେତେ କେତେ ଲୋକ ଆଉଛନ୍। କାଁଜେ କହୁଛେଁ କହିଲେ ଏତେ ଲୋକ ଆଉଛନ୍ ଡ୍ୟାମ୍କେ ଯେ ନାଇଁ କହନ, ଏଖେନ୍ ଟିକେ ନାଇଁ ଆସେ। ଆଉ ଟିକେ କେ ଦେଖବ କେତେ ଲୋକ ଆସବେ ଯେ, ଆଉ କାଲକେ ଦେଖବ କେତେ ଲୋକ ଆଇବେ ଯେ, ମାନେ ସବୁବେଲେ କେତେ କେତେ ଲୋକ ଆଉଛନ୍, ଗିରୁଛନ୍, ଧରୁଛନ୍ ମାଛ। କାଁ କରବ କହ। ତ ବୁଝା ବାହାର କରୁଛନ୍, ଦୁଇ ବୁଝା ବାହାର କଲୁନ। ଆଉ ଏଖେନ୍ କି ନି ଇ ଛୋଟ ବାହାର କଲୁନ, ଏଇଟା ବାହାର କଲୁନ, ଦୁଇଟା ବୁଝା ନି। ଆଉ ଦେଖ ଅଲଗା ଅଲଗା ବଏରି ଅଛନ୍, ହେଥିଲାଗି ଦେଖଉଛେଁ ତୁମକେ। ଦେଖ ଫ୍ରେଣ୍ଡସ୍, କେଡ଼େ ବଏରି। ଆଉ ବି ଥିବେ, ଦେଖ, ଆଉ ଗୋଟେ। ହଁ, ଆଉ ଗୋଟେ ଛୋଟଟା। ଏନ୍ତା ବଏରିରା ଖୁବଟା ଲାଗସନ୍ ତ। ଚାଲ, ସବୁ ଯୋଗାଡ଼ କରୁଁ, କେତେ ହେବା ଦେଖମା, ଦେଖାମା ଲାସେ ହେଲା। ଦେଖି ପାରୁଥିବ ଏଇଟା ଗୋଟେ ବୁଝାରେ ଏତ୍କି ଲାଗିଛନ୍। ଦେଖ ଫ୍ରେଣ୍ଡସ୍, ହେଲା। ଆଉ ଇ ବୁଝାତେ କମ୍ ବାହାରଲେ। ତ ଫ୍ରେଣ୍ଡସ୍, ସବୁ ବୁଝା ବୁଝି ବାହାର କରି ସାରଲା, ବାକି କିନି ଆମର ଦୁଇଟା ବୁଝା ନି ମିଲଲା, ଦୁଇଟା ନି, ଚାର୍ ଚାରଟା ବୁଝା ନି ମିଲଲା। ସିଆଡ଼ର ଦୁଇଟା ବୁଝା, ଆଇନର ଦୁଇଟା ବୁଝା ନି ମିଲଲା। କାହିଁ କାହିଁ ଗଲା ଯେ କିଏ ଜାନେ। ବାକି ଭରିଛେ 1, 2, 3, 4, ସେନେ ଗୁଟେ ନ ବାହାରଲା, ପାଞ୍ଚଟା ନ ବୁଝା। କାଇଁ କର୍ମା ହୋ, ଆଉ ପାଞ୍ଚ ବୁଝା ଦେଖଉଛେଁ ତୁମକେ। ଦେଖ ଫ୍ରେଣ୍ଡସ୍, ଏତେ ହେଇଛନ୍। ହଁ। ତ ଫ୍ରେଣ୍ଡସ୍, ଏତେ ହେଇଛେ କହ ତ। ତ ଚାଲ ଏଖେନ୍ ଘରକେ ଯୋ ଜାଗା ସବୁ ପକେଇ ପକା ଦଉଁ, ଅଛି ଏତେ। ଦେଖ। ଆକ୍ଚୁଆଲି ଫ୍ରେଣ୍ଡସ୍, ସେ ବହରାବା ଟିକେ ଟିକେ ସୁବିଧା ନାଇଁ ହେଲା ହୋ, ହେଥିଲାଗି ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ପାରଲି। ଏବେ ଚାର୍ ଚାର୍ ବୁଝା ହଜିଗଲା ହୋ ମୋର। ଆକ୍ଚୁଆଲି କାଣା କି ଛଅ, ଆଉ ପହିଲା ନୁ ଦୁଇ ଥିଲା, ଆଠ ବୁଝା କେତେ ଥିଲା ଟୋଟାଲ ହେଲା। ହେଲେ ଆଠ ବୁଝାର କିନି ଚାର୍ ବୁଝା ଗାୟ, ଖାଲି ଚାର୍ ବୁଝା ବାହାର କରଲି, ଆଉ ଗୋଟେ ଛୋଟ ବୁଝା ଥିଲା, ସେଟା ବାହାର କରଲି। ଆଉ କେତେ ଚିଙ୍ଗରି ହେଇଛନ୍ ତଥାପି ଦେଖଉଛେଁ, ବାକି ଘରେ ଦେଖାଯିବ ଭଲ କରି। ବଏରି ଫଏରି କରି ଅଛନ୍ ବଡ଼ଟା। ତ ଅଧା ଝୁଲା ହେଇଛନ୍ ତ ଲଟା କେଚରା ଗେଣା ଘିଣି କରି ସବୁ ଲଟା କେଚରା ବହୁତ ଅଛି। ତ ହେଲେ ନି ହେଲେ ବି ଆରାମସେ 2-2.5 କେଜି ବାହାରବେ ଯେନ୍ତା ହେଲେ ବି ବାଛି ମିଶିକିରି ହେଲା। ତ ଚାଲ ଘରକେ ଯଉଁ, ଆଉ ସେ ଗାଧେଇ ଧନିଆ ସାରିକି କେନ୍ତା। ତ ଫ୍ରେଣ୍ଡସ୍, ଦେଖି ପାରୁଥିବ ଆଦେ ଏତେ ହେଲା ହୋ, ଦେଖ। ଆଉ ବଏରି ଦେଖଉଛେ ତୁମକେ କେଡ଼େ କେଡ଼େ ଅଛନ୍ ଯେ।
ଡର ଲାଗ୍ସି ହୋ। ଆଉ ଦେଖ କେନ୍ତା କରୁଛି ଦେଖ, ଏକଦମ ସାପ ଭଳିଆ ଚାପସି ବେଲ। ଦେଖ ଫ୍ରେଣ୍ଡସ୍, ବୟାରୀ।
ନି ଚାବେ ବୋ, ହେ ମାରିଦେବା ତାଙ୍କ।
ଦେଖ, ଦୁଇଟା ହେଲା ବୟାରୀ, ଆଉ ଅଛି। ଆଜି ବୟାରୀ ଖାଇକେ ମିଲବା ଲେଖା ଲାଗୁଛି। ଦେବି ଗୋଟେ। ଦେଖ।
ଚିଙ୍ଗିରି ବାଇ।
ଚିଙ୍ଗିରି, ଚିଙ୍ଗିରି। ଆଉ ଗୋଟେ ବୟାରୀ ଥିଲା ଗୋ, କାହିଁ ଗଲା?
ଗୋଟେ ଛୋଟ।
ଦେ ଗୋଟେ। ତିନିଟା ବୟାରା। ଆଉ ବି ଅଛନ୍। ଇ ମାଛ ଗୁରାକେ ବି ଖାଏମା। ଆଉ ବୟାରକେ ଖାଏମା। ତ ଏଖେନ୍ ଏଟା ଚିଙ୍ଗରାକେ ଧୁଇଲକ ଧୁଇଲକ ବାଛୁଛନ୍, ଆଉ ମୁଇଁ କିନି ଖାଇକିନି ବସିଗଲିନି, ଯେନ୍ଟା କି ଦେଖିପାରୁଥିବ। ଆଜି ହଉଛି ଦେଖ ଫ୍ରେଣ୍ଡସ୍, ସୋୟାବିନ ବଡ଼ି ତରକାରୀ ରନ୍ଧା ହେଇଛେ, ଆଉ ଏଇଟା ପଖାଲ ଏ। ତ ଚାଲ ଖାଉଁ। ଆଉ ଏଇଟା ଭାବୁଛେଁ କି ନିଜେ ମୁଇଁ କାଙ୍କେ ଗୋଟେ ଦେଇତି ହୋ, ମାନେ ଏତ୍କି ତ କାଁ କର୍ମା ରଖିକରି କହୁଛେଁ, ହେନ୍ତା 1.5 କେଜି, 2 କେଜି ହେନ୍ତା ହେବା। ତ ଭାବୁଛେଁ କି ଯେ ବିକି ବୁକା ଦେଲେ ପଇସା ପଇସା କିଛି ବନିଯିତା ତାକେ ଭାବୁଛେଁ। ହେନ୍ତା ହିଁ କରବି ରହ, ଏଇଟା ବାଛି ବୁଛା ସାରୁ, ତାକୁ କାହାକେ କାକେ ଦେଇଦେମା, ବୁଲେଇ ବୁଲା କରି ବିକି ବୁକା ଦେମା, କିଛି କିଛି ପଇସା ବନିଯିବା ହେଲା। କାଁ କରବ ଆଉ? ଦେଖୁଥିବ ଆଗେ କେତେ ଟଙ୍କା ବିକମା ଆଜି ହେଲା, ବିକିକି ନେବି କରି ଭାବୁଛେଁ ଏଟା ମୁଇଁ। ତ ଫ୍ରେଣ୍ଡସ୍, ଏଖେନ୍ 2 ବଜେ ଆଇଲାନ ହୋ, ଏଖେନ୍ 2 ବଜେ କିନି ବାହାରୁଛେଁ କହ ତ ସେ ଚିଙ୍ଗରିକେ ବିକି। ତ ନେଉଛେ କେନ୍ତା ଖାଲି ସେଟା କସମ ଯେନ୍ଟା କି ଗାଁ ସେକି ପାଏନ୍, ତ ବାଟେ ଏଟା ସୁଟ୍ କରୁଛେଁ କହ ତ। ତ ବ୍ୟାଗରେ ଏଟା କିନି ପ୍ୟାକିଂ କରିଦେଇଛେଁ ଦେଖ ତ ଜରିପାନାରେ, ଦେଖ ଆଦେ। ଭରି ଭରି କରି ପାଏ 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 ଭରି ଦେଇଛେଁ, ପାଏକେ 50 ଟଙ୍କା ଲେଖା ବିକୁଛେଁ ହେଲା। ତ ଚାଲ ଯୋ ଫ୍ରେଣ୍ଡ, ସେନେ ଏକା ବିକି ବୁକା ଦେମା, ଆଉ ତ ମୁଇଁ ବି ନାଇଁ ଜାନି। ବାକି ଚାଲ, ବୁଲି ବୁଲା କରି ଯାହା ବିକମା, ଯଦି ଅଗଲି ଯିବା ହେଲେ ଆନମା ଘରେ ଭାଜି କରି ଖାମା, ଏଥି କାଣା ଅଛି। ଚલો ଯୋ ଫ୍ରେଣ୍ଡସ୍, ଦେଖ ତ ଭିଡ଼ିଓ ଆଗେ ହେଲା, ଆଜ ପହଲା ଥର ମୁଇଁ ଚିଙ୍ଗରି ବିକୁଛେଁ ଏଟା। ତ ଫ୍ରେଣ୍ଡସ୍, ଏଟା ପହଞ୍ଚି ଗଲି ଯେନ୍ଟା କି ସିକିପାନ ଗାଁ କହେସନ୍। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ସେନକା ବିକଲି କହ ତ, 150 ଟଙ୍କା ବିକଲି ନ। ଆଉ ଏଟା ବୁଲୁଛେଁ, ଆଉ ବଞ୍ଚିଛି କହ ତ କେତେ 5-6 ପକେଟ୍ କେତେ କେତେ ଅଛି, ମୋର ବି ଆଦି ନ ଭୁଲି ଯାଇଛେଁ। ଆଦି ମାନେ ଫେର୍ ଟିକେ ରହ, ଟିକେ ଡାକୁଛେଁ, ପଇସା ଯଦି ଅଛି ହେଲେ ନେବି କହୁଛେଁ। 50 ଟଙ୍କା ଲେଖା ପା ହେଲା, ମାତ୍ର 50 ଟଙ୍କା ପା ରେ ଦଉଛେଁ। ଆଉ ସେନେ ବି ଜଣେ କହିଛନ୍, ଗଲା ବେଲେ ଭେଟ ହେମା, ନେବେ କି କେନ୍ତା ଯେ। ନେ ନୂଆ ଯେତେ ହେଲେ ଭଲ୍ ହେତା ହୋ। କିଛି ପଇସା ହେଲେ ବନି ଯିତା। ସୋ ଗାଡ଼ିରେ ଆସିଛେ, ତେଲ ଭାଡ଼ା ହେଲେ ବାହାରତା।
ଆଉ 5 ଟଙ୍କା ନିନୁ ବାବୁ, ଦେ ବୋଲେ ଦେ, ନିଲେ।
ହଁ, ଚଲବା, ଚଲବା, ଦିଅ।
ନି ଥିଲା ଆଜ ନ ଯେ, କାଁ କରିବୁ, ଗୁରୁ କରିଥିବୁ ବୋଲେ କେନେ ଜାନି।
45 ଟଙ୍କା ଅଛି ଗୋ।
ହଇ।
ଚଲବା।
ହେଟା କରିବୁ।
କାଁ କରବୁ ଆଉ କହ। ହଁ, ଚଲବା, ଚଲବା, ନି।
ନିଲେ ଦେଇଥିତି କାଁ ଯେ।
ହଇ, ହଇ।
ଦରଟେ ରଖିବି ନି ଦେ।
ହଇ, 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 କିଛି କଥା ଅନ୍ଧାରୀ ମୁଡ଼ା।
ଆନିଛୁ? ଓହୋ।
40 ଟଙ୍କା। ତ ଫ୍ରେଣ୍ଡସ୍, ଏଖେନ୍ ଦୁରଆଡ଼େ ଯାଉଛେ ହୋ, ଇନା ବିକି ପକା ସାରଲି, ଯାହା ବିକଲି। ଆକ୍ଚୁଆଲି 40 ଟଙ୍କା ଲେଖାରେ ମାଗୁଛନ୍ ବୋଲେ ଦେଇ ଦଉଛେ, କାଁ ହେଲେ କରବ। ଏଖେନ୍ ଦୁରଆଡ଼େ ଯାଉଛେ ହୋ, କେତେ ଟଙ୍କା ବିକଲି ନ? 230 ଟଙ୍କା କେତେ ବିକିଛେ ମାତ୍ର। ଚାଲ, ଯୋ ଦୁରଆଡ଼େ ଜନେ ସାୟଦ ବିକ୍ରି ହେଇଯିବାର ଲାଗୁଛେ, ଦେଖୁ କାଣା ହଉଛି ଯେ। ତ ଫ୍ରେଣ୍ଡସ୍, ଏଟା ଦୁରଆଡ଼େ ନେ ସରଲା ହୋ, ସରଲା କଲେ ଆଉ ଗୁଟେ ନ ପାଏ ଖାଲି ବଞ୍ଚିଛେ। ସରଲା କହ ତ ଆଦେ ମାତ୍ର ଗୁଟେ ନ ଆଦେ ଗୁଟେ ଖେଜା ବଞ୍ଚିଛେ, ଏମାନେ ରଖି ପକାଲେ ତିନ୍ ଖେଜା। ତ ସେ ଆଗାଡ଼ି ଯିମା ହେଲେ ସାୟଦ ହେନକା ବିକ୍ରି ହେଇଯିବା ପରେ। ଏଟା ଧୁରଆଡ଼ି ହେ କହ ତ, ଧୁରଆଡ଼ି ନେ। ସେ ଆଗାଡ଼ି ଯିବି ହେଲେ ସାୟଦ ଜଣେ କେତେ ରଖି ପକାବେ ହେଲେ ରଖି ପକାବେ। ଆଇନ ସେ ଜଣେ ସବସ୍କ୍ରାଇବର ଗୋଟେ ବି ରଖଲେ କହ ତ। କହିଲେ କି ଯେ ତୁମକେ ପରେ ସାପ ଚାବିଥିଲା କହିଲେ, ଇ ୱା କହୁଛେ ମୁଇଁ ଜାନି ପକାଲି ସବସ୍କ୍ରାଇବର ଜଣେ କହିଲି। ଆଉ ସେମାନେ ରଖଲେ କହ ତ ପାଏ ରଖଲେ। ଯେତେ ହେଲେ ପଇସାଟା ପଲାତି ସେ ଆଗାଡ଼ି। ତ ଏଇଟା ଫ୍ରେଣ୍ଡସ୍ ଲାଷ୍ଟ ଖେଜା ଅଛି, ତ ଏଇଟା ଜଣେ ଆଦି ମାନେ ରଖବେ ଲେଖେ ଲାଗୁଛି। ତ ରଖି ପକାତେ ପଲାତି, ସେ ପଞ୍ଚାୟତରେ ଟିକେ ଡାକୁଛନ୍ ମତେ। ଆକ୍ଚୁଆଲି ସେ ପଞ୍ଚାୟତ ଟିକେ ଡାକୁଛନ୍ ମତେ, ଆସ ଯେ ଭୁଜି ଭୁଜା ଖାଇକରି ଯିବା କହୁଛନ୍। ତ ଯିମା ଘରକେ ଟିକେ ସରି ବସେଇକରି ଯିମା ହେଲେ ଯିମା, ଟିକେ ଜଲ୍ଦି ଯିମା, ଭୁଜି ଖାଇକରି ଆମା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ପଞ୍ଚାୟତ କହୁଥିଲେ, ପଞ୍ଚାୟତ ଡାକିଛନ୍ ବୋଲେ ପଲେଇ ଆଇଲି। ଏଇଟା କହ ଆମର ସରପଞ୍ଚ ଆଜ୍ଞା ଆଉ ଆମର ଡିଲର ଆଜ୍ଞା ଆଦେ ପଲେଇ ଆଇଲେ। ବସିଛେନ୍, ଇନଭାଇଟ୍ କରିଛନ୍ ବୋଲେ କାଁ କରବ? ଓ ଚଲବା ହୋ, କିଛି ନି ହୁଏ, କାଁ ହବା? କାଁ ହବା? ଚଲବା, କେନ୍ଟା ହେଲେ ବି। ଫ୍ରେଣ୍ଡସ୍, ଚାଲ ଖାଉଁ, ପଲାମା।
ଖାଇ ନି ପାରବାର ଫ୍ରେଣ୍ଡସ୍, କେତେ ଖାଇବ? ତ ଫ୍ରେଣ୍ଡସ୍, କଥା କାଣା କି ମୁଇଁ ଘରକେ ପଲେଇଲି ନା ଫ୍ରେଣ୍ଡ ଆଉ। ହଁ, ହଁ। ତ ଫ୍ରେଣ୍ଡ, କଥା କାଣା କି ମୁଇଁ ପଲେଇଲି ପଞ୍ଚାୟତ ନି କହ ତ, ହେନ୍ତା ସାଦା କରିଥିଲେ କହ ତ, ଦାଲ ଖଟା ହେନ୍ତା କରିଥିଲେ। ଏକ୍ଚୁଆଲି କାଣା କି ସେ ଆମର ସେ ଡିଲର କିନି, ତାଙ୍କର କିନି ସେ ତାମାନେ ବି ନୂଆ ମୋବାଇଲଟେ ଆନଲେ କହ ତ, ତାଙ୍କର ସେ କାଇନ୍ ମାଷ୍ଟର କିନି, ସେ ଲୋଗୋ ବାଲା ନି ଆସି ୱାଟରମାର୍କ, ତ ସେଇଟା କିନି ମୋର୍ ଥି ନାଇଁ ଚଲବାର୍ କହିଲେ, ସେଟା ଟିକେ ହେଥିଲାଗି ଡାକିଥିଲେ। ବୋଲେ ଯାଇଥିଲି ଆଉ ଖାଇ ପିଇକିରି ପଲେଇ ଆଇଲି, ହେଥିରେ ଲେଖିଥିଲେ କହ ତ, ବୋଲେ ସେଟା ଡାଉନଲୋଡ୍ କରିଦେଲି ଆଉ ପଲେଇ ଆଇଲି। କାମ କରି ହେତ୍କି ନଥିଲା। ତାପରେ ଏଖେନ୍ ଘରକେ ଆଇଲି ନ କିନି, ଆଜ୍ କିନି ରାଜା ମୋର୍ ବାପା ହେଇକା କିନି ଆମର ମୁଗ୍ ରେ ପାଏନ୍ ଚପଉଛନ୍। ମୁଇଁ ସକାଲୁ ଇଦି ସେଦି ହେଇଗଲି, ସେଗରା ସେଗରା ପାଏନ୍ ଚପଉଛନ୍। ତ ମତେ ବି ଯାଇକେ ଲାଗବା ଏଖେନ୍ ବାହାରକେ ହେଲା। ତ ଚାଲ ଯୁ ବାହାରେ ଆଡ଼େ ପାଏନ୍ ଚପେ ଚପାକରେ ହେମା ବେଲବୁଡ଼ା କା ଦେଖୁଥିବ ଆଗେ। ଆଉ ଫ୍ରେଣ୍ଡସ୍, ତୁମେ ମାନେ ଭାବୁଥିବ କି କେତେ ଟଙ୍କା ବିକଲେ ଯେ ନାଇଁ କହିଲେ କି ଭାବୁଥିବ। ତ ହେଇଛେ 480 ଟଙ୍କା ହେଲା, 480 ଟଙ୍କା ହେଇଛେ। କାଁଜେ ବୋଲେ ଥିଲା କେତେ ଗଲେ 2.5 କେଜି ଥିଲା, ଆଉ ପାଏ ପାଏରେ ମାନେ 10 ପ୍ୟାକେଟ୍ ଥିଲା କହ ତ। ହେଲେ ସେଟାକେ କିନି ଜଣେ ଦେଲା 40 ଟଙ୍କା, ଜଣେ ଦେଲା ସେ ବି 40 ଟଙ୍କା ଦେଲା ଲେଖେ ଲାଗୁଛେ। ହେଥିଲାଗି ବୋଲିକରି ହେତ୍କି ଟଙ୍କା ହେଲା, ନହେଲେ 500 ଟଙ୍କା ପୁରା ହେବାର କଥା। ହେତ୍କି ହେଲା ହୋ। ଦେଖ, ସେ ଚାଷ ଥି ପଛେ ହେତ୍କି ଟଙ୍କା ନାଇଁ ମିଲେ। ଦେଖ, ଆଜି ମାଛ ଚିଙ୍ଗରି ଥି ହେତ୍କି ଟଙ୍କା ପାଇଗଲି ମୁଇଁ। ତ ମାନେ ବାହାରକେ ପହଞ୍ଚି ଗଲି, ମୋର୍ ପାଖେ ଦେଖ, ଆଦେ ପାଏନ୍ ଏକଲା ବୋଲୁଛି। ରାଜା ବି ଦୁହିରକ ଥିଲେ ଯେ କିନି, ରାଜା ସେ ଏଖେନ୍ ଯାଇକରି ଛୁଆ ଖେଲୁଛେ। ତ ଦେଖ, ଆଦେ ପାଏନ୍ ଦେଖ, ଏଟା ଆସୁଛେ ଏଥି, ସେ ବୋରିଂ ନୁ କହ ତ। ଆଉ କେତେଟା ପଟି ରହିଛେ କେଜାନେ, ଇ ସାଇଡ୍ଟା ରହିଛେ ଦୁଇଟା ପଟି। ବହୁତ ଧୀରେ ଧୀରେ ପାଏନ୍ଟା ହଉଛେ, ପୁରା ବଡ଼େ ବଡ଼େ ଫାଟ ହେଇଯାଇଛେ ନା, ଦେଖି ପାରୁଥିବ ଏଟା ପୁରା ଶୁଖି ଯାଇଛେ ଜମିନ, ହେଥିଲାଗି ବୋଲିକରି ବହୁତ ସୁସ୍ତା ସୁସ୍ତା ପାଏନ୍ ଆଉଛେ। ଆଉ ସେ ବୋରିଂରେ ପାଏନ୍ଟା ଆସୁଛେ ଯେ ସବୁ ବାଟେ ନ ଗଲିକରି ଫେରୁଛେ, ଏତେ ଦୂର ଆବାର୍କେ କମ୍ କମ୍ ଆଉଛେ। ଭରିଛେ ନା ଦୁଇଟା ପଟି, ଆଉ ସେ ଇ କାଣା କି ମାନେ ଅଧା ହେଇଛେ ଗୁଟେ ସାର୍ ଭାବଲେ ଅଧା ବି ନିଆ ହୁଏ। ତ ଦେଖିପାରୁଥିବ ଆଦେ ବେଲ୍ ବୁଡ଼ି ଆଇଲାନ, ଆଉ ଅଧା ବି ନିଆ ହୁଏ। ତ ଆଜ୍ ରାତି 9-10 ବଜି ଯିବା, ବାକି ଦେଖୁଁ କେନ୍ତା କର୍ମା ଆଜି, ନାହେଲେ ପଲାମା, କାଲ୍‌କେ ଦେମା ଅଧାଟା। ଆଉ ଫ୍ରେଣ୍ଡସ୍, ମୁଇଁ ଆମର୍ ବାରିଆଡ଼େ ଟିକେ ପଲେଇ ଆଇଲି, ଯେନ୍ଟା କି ଦେଖିକି ଗଲି ଆମର୍ ଝୁନଗାକେ। ଆକ୍ଚୁଆଲି ଝୁନଗା ବାହାରବା ହୋ କାଲିକା, କାଲି ଶୁକ୍ରବାର ନେବାର ଅଛି କହ ତ। ହେ କିନି ହା ଜାଗା ଥି ମତେ ସେ ସାପେ କାଣା, ଆକ୍ଚୁଆଲି କାଣା ଯେ ମୁଇଁ ଦେଖି ହିଁ ନି ହେଲା ମତେ, ମାନେ ମୁଇଁ ଦେଖିନି କାଣା ଚାବଲା ଯେ, ବାକି କିନି ଯେତେବେଲେ ଜଲବାର୍ କେ ଷ୍ଟାର୍ଟ ହେଲାନି, ସେତେବେଲେ ମତେ ଜଣା ପଡ଼ଲା କି ଜଲୁଛେ ବୋଲିକରି। ହେଲେ ମୁଇଁ କିଛି ସୋଚ୍ ହେନ୍ତା ହେଇଥିବା ବୋଲି ଭାବୁଛେଁ। ଆଉ ହେନ୍ତା ହେନ୍ତା ହେତେ ଏତ୍କି ଦୂର ଆନଲି, ଇଟା ତୁଲିକରି ସାରଲି, ତାର୍ ବାଦ ମତେ ମାତ ମାତ ଲାଗଲା, ନିଶା ନିଶା ଲାଗଲା, ଆଁଖଟା ବି ଟିକେ ଅନ୍ଧରିଆ ଅନ୍ଧରିଆ ଲେଖେ ଜଣା ପଡ଼ଲା ବେଲେ କିନି ନି ଜରୁର କିଛି ନା କିଛି ବିଷାକ୍ତ ଜିନିଷ ଚାବିଛେ। ହେଟ୍ ଭାବିକରି ମୁଇଁ ଘରକେ ଗଲି, ମେଡିସିନ ଖାଇଲି, ଆଉ ଭଲ୍ ହେଇଗଲି କହ ତ। ଆଜ୍ ଫେର୍ ହେତି ଜଣେ ଦୁଇ ଜଣ କେନ୍ତା କମେଣ୍ଟ କରୁଛନ୍ କି ଯେ ଆକ୍ଟିଂ କରୁଥିଲ କହେସନ୍, ଆକ୍ଟିଂ କାଁ କରି କରବି ହୋ, ଆକ୍ଟିଂ କାଁ କରି କରବି କହ ତ? ଜାନ୍ ଜୀବନର କଥା, ଆକ୍ଟିଂ କରବାଟା ଠିକ୍ ନୁହେଁ। ଆକ୍ଚୁଆଲି ସତ୍ କଥା କହିଲେ କିନି ବହୁତ ଲୋକ୍ ହେନ୍ତା କମ୍ ସେ କମ୍ 300-400 ଲୋକ୍ ହେନ୍ତା ଆମର୍ ନୁ ମାନେ ମେଡିସିନ ନେଇକରି ବଞ୍ଚଲେନ ସେମାନେ। ଆମର୍ ଆଖର ପଖର କଥା ହେନ୍ତା ଦୂର ଦୂର ବି ଆସନ୍। ନାଗ ସାପ ହଉ କି ରନା ସାପ ହଉ, କେନ୍ସି ବଡ଼ ହେନ୍ତା ବିଷାକ୍ତ ଜିନିଷ, ବିଷାକ୍ତ ସାପ ହଉ କି କାଲକୁତ ହଉ କି କାଲକେତରା ହଉ କି ଯେନ୍ସିଟା ବି ହଉ, ଯଦି ଚାବଲା ଯେନ୍ତା ହେଲେ ବି ବିଷ ଲାଗ୍ବା, ମରିଯିବେ। ବାକି ସେଟା ସେ ଔଷଧଟା ଖାଇଦେଲେ କିନି, ସେଟା ଜଡ଼ିବୁଟି ବାଲା କହ ତ, ସେଇଟା ଯଦି ଖାଇଦେଲେ କିନି ଠିକ୍ ହେଇସନ୍, ନାଇଁ ମରନ୍, ଜି ଯିସନ୍ କହ ତ। ଆଉ ଏଟା ବି ମେଡିସିନଟା ବି ଟିକେ ବତାବ, କାଁ ମେଡିସିନ କହିକିରା କହୁଛନ୍ ଯେ, ହେନ୍ତା ଜଡ଼ିବୁଟି ବାଲା ହେଟା ମୋର୍ ବୁଆ ଜାନିଛେ, ମୁଇଁ ନାଇଁ ଜାନିନ। ବାକି ଜାନିଛେଁ ମୁଇଁ, ବାକି ଏଖେନ୍ ସେ ଜିନିଷଟା ମିଲବାର୍ ନାଇଁ, ଧୀରେ ଧୀରେ ଲୁପ୍ତ ହେଇଯାଉଛେ। ଜଙ୍ଗଲି ଜିନିଷ୍, ହେନ୍ତା ଫଲ୍ ମୂଲ୍ ଜିନିଷ୍ କହ ତ, ମାନେ ଫଲ୍ ଜିନିଷ୍, ସେ ଜିନିଷଟା ଲୁପ୍ତ ହେଇଗଲା, ନାଇଁ ମିଲବାର୍ ଆଉ। ହେଲେ ଯେନ୍ଟା ଆମର୍ ଘରେ ଅଛି, ହେତ୍କି ନ ଅଛି। ହେଲେ ହେତ୍କିରେ ଯେତ୍କି ଦିନ ତକ୍ ସାଥ୍ ଦେବା ହେତ୍କି ନ, ଆଉ ନୂଆ ତ ନାଇଁ ମିଲବାର୍ ସେଟା। କାଁ କର୍ମା କହ, ଅଛେ ଗଛ୍ ଗିରା, ବାକି ନି ଫଲବାର୍। କାଁ ହେଲା ଯେ ବହୁତ ଦିନ ହେଇଗଲା ନା, 3-4 ବରଷ କେତେ ହେଇଗଲା ଯେ ନାଇଁ ଫଲବାର୍। ଫଲତା ହେଲେ ନା, ଇ ବର୍ଷ କେ ଜାନେ ଯାଇ ଯିବା ଦେଖିଲେ ହେବା, ଯଦି ଫଲିଛେ ହେଲେ ଆନଲେ ହେବା। ଆପଣ ଦେଖିପାରୁଥିବେ, ଏଖେନ୍ ବେଲ୍ ବୁଡ଼ି ଆଇଲାନ, ଏଖେନ୍ ରାଜାକେ ନିଆ ଦେଖ, ଗୁଟେ ଗୁଟେ କରି ମାନେ ନଲା ଗିରା ନେଉଛେ, ବାକି ପାଏନ୍ ଖତମ୍ ନିଆ ହେ, ନିଆ ସର୍ ଏଇଟା ଅଛି, ହେନ୍ତା କରି ଅଛି ନ ଖୁବଟେ ଏରିଆ, ଏତେ ଏରିଆଟେ ଅଛି। ଦେଖ, ମାନେ ଯିବାର୍କେ ଯେନ୍ତା ବି ରାତି ହେଇଯିବା ହେଲା, କାଁ କର୍ମା କହ, ସରୁ ଏଇଟା। ଆଉ ଫ୍ରେଣ୍ଡସ୍, ହେନ୍ତା ବି ତ କିଛି ସୁଟ୍ ନି କରବାର୍, ଏଇଟା ସରଲେ ସରଲା। ତ ହେଥିଲାଗି ଚାହୁଁଛେଁ ଭିଡ଼ିଓ କେ ଇନ ଖତମ କରବି, କାଁଜେ ବୋଇଲେ ଟିକେ ଘରକେ ଗଲେ ଲେଟ୍ ହେଇଯିବା କହ ତ। ତ ଏଇ ଭିଡ଼ିଓ କେ ଇନ ଖତମ କର ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.